अब कोलकाता छोड़ के भुवनेश्वर देखने आए, कितने खुश महसूस?
इधर भी फील लेना है ना, इधर कैसे दुर्गा पूजा होता है, कैसे क्या हो रहा है, लेकिन इधर भी बहुत अच्छा होता है, बहुत अच्छा एक्सपीरियंस।
ଆଉ ଡିଜେ ବନ୍ଦ ହେଇଛି, ଭଲ ହେଇଛି, କାରଣ ଆମେ ଖୁସି କରିବା ପାଇଁ ଆମେ କାହାର କ୍ଷତି କରିବା ନାହିଁ। ବାଣ ଫୁଟିଆ ବନ୍ଦ ହେଇଛି, ଆହୁରି ଭଲ ହେଇଛି।
ତେଣୁ ଆମେ ମାଆଙ୍କ ନିଶ୍ଚିତ ଦୁଃଖ ଲାଗୁଛି, କିନ୍ତୁ ପୁଣି ଆସିବେ ବୋଲି ଆମେ ଆଶା କରି ପୁଣି ଆର ବର୍ଷକୁ ଅପେକ୍ଷା କରି ରହିଛୁ।
ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଶହୀଦନଗର ଦୁର୍ଗା ପୂଜା ସମିତିର ଚିତ୍ର, ଯେଉଁଠି ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ ଯାଉଛି। ଇଏ ବର୍ତ୍ତମାନ ପୁରୁଣା ଷ୍ଟେସନ ବଜାରର ମେଢ଼ ଯାଇଛି, ଯେଉଁଠି ମୋ କ୍ୟାମେରା ପର୍ସନ ସୌମ୍ୟ ଆପଣ ଦେଖୁଛନ୍ତି କି ଲୋକମାନଙ୍କ ଗହଳି ଗୋଟିଏ ପରେ ଗୋଟିଏ ରହିଥାଇଛି ଏବଂ କମିଟି ଭାଇମାନେ ମଧ୍ୟ ଅଛନ୍ତି। ସୁରୁଖୁରୁରେ ସବୁ ଜିନିଷ ଯାଉଛି, ସୁରୁଖୁରୁରେ ବର୍ତ୍ତମାନ କାମ ଚାଲିଛି। କେମିତି ଅନୁଭୂତି କ'ଣ କହିବେ ବର୍ତ୍ତମାନ ପାଇଁ?
କ'ଣ ଅନୁଭୂତି, ମାଆଙ୍କର କାମ ତ ଭଲ ଭାବରେ ଚାଲିଛି, ଆପଣମାନଙ୍କ ସାହାଯ୍ୟ ସହଯୋଗ ରହିଛି। ତେଣୁ ପ୍ରତିବର୍ଷ ଭଳିଆ ଭସାଣି ଉତ୍ସବ ଏମିତି ଲାଗି ଚାଲିଛି, ଏମିତି ଚାଲିଥିବ ଆଉ କ'ଣ ଅଛି।
ମାଙ୍କର ମେଲାଣି ଚାଲିଛି, ଆଖିରେ ଦୁଃଖ, କୋହ, ଲୁହ ଏବଂ ମନର ଗୋଟେ ଭାବନା, ମା ପୁଣି ଆସିବେ, ତାକୁ ନେଇ କ'ଣ କହିବେ?
ନା, ଏଇଟା ତ ପ୍ରତିବର୍ଷର ପରମ୍ପରା ଆମର ଏମିତି ରହେ। ତେଣୁ ଆମେ ମାଆଙ୍କ ନିଶ୍ଚିତ ଦୁଃଖ ଲାଗୁଛି, କିନ୍ତୁ ପୁଣି ଆସିବେ ବୋଲି ଆମେ ଆଶା କରି ପୁଣି ଆର ବର୍ଷକୁ ଅପେକ୍ଷା କରି ରହିଛୁ।
ପୁଣି ମାଙ୍କ ଅପେକ୍ଷା।
ଅପେକ୍ଷା କରିଛୁ।
ଆମେ କହିପାରିବା ପୁଣି ମାଙ୍କ ଅପେକ୍ଷା, ପୁଣି ଆଶା ଭରସା ଏବଂ କମିଟି ଭାଇମାନେ ଗୋଟିଏ ପରେ ଗୋଟିଏ ପଟେ ମେଢ଼ ଯାଉଛନ୍ତି ଏବଂ ଅନେକ ଭାଇମାନେ ମଧ୍ୟ ଅଛନ୍ତି। ପ୍ରତିକ୍ରିୟା ନେବା। କେତେ ଖୁସି, କେତେ ଆନନ୍ଦ, କେତେ ଉଲ୍ଲାସ, କ'ଣ ମନରେ?
ଯେତିକି ଆନନ୍ଦିତ ସେତିକି ଦୁଃଖିତ, କାରଣ ଯେହେତୁ ଆମେ ଗୋଟେ 5-7 ଦିନ ଧରିକି ଗୋଟେ ମହା ଉତ୍ସବଟାକୁ ଆମେ ପାଳନ କରୁଛୁ, ଯେତେବେଳେ ଆଜି ଗୋଟେ ବିଦାୟ ହେଉଛନ୍ତି ମା, ସେଥିପାଇଁ ଆମକୁ ବହୁତ ଦୁଃଖ ବି ଲାଗୁଛି ଆଉ ଏତେ ବାଦ୍ୟଯନ୍ତ୍ର ଦେଖିକି ଖୁସି ମଧ୍ୟ ଲାଗୁଛି।
ଆମେ କହିପାରିବା ଝାରପଡ଼ା ଦୁର୍ଗା ପୂଜା ସମିତିର ଭାଇ ଶ୍ରୀଧର ମାର୍ତା ଭାଇ ଆମ ସହିତ ଅଛନ୍ତି। ସାର୍, କେତେ ଖୁସି, କେତେ ଆନନ୍ଦ, କ'ଣ ମନରେ ବର୍ତ୍ତମାନ ଅନୁଭୂତି, ମାଙ୍କୁ ବିଦାୟ ଦେଉଛନ୍ତି?
ଦେଖନ୍ତୁ, ବିଧିର ବିଧାନ, ଆମେ ଯେମିତି 4-5 ଦିନ ହେଲା ଦଶହରା ପୂଜା ଖୁସି ମନାଉଥିଲେ, ସେମିତି ମାଆଙ୍କୁ ସେମିତି ଖୁସିରେ ଖୁସିରେ ଆମେ ମାଆଙ୍କୁ ବିଦା କରିବା। ଆଉ ଡିଜେ ବନ୍ଦ ହେଇଛି, ଭଲ ହେଇଛି, କାରଣ ଆମେ ଖୁସି କରିବା ପାଇଁ ଆମେ କାହାର କ୍ଷତି କରିବା ନାହିଁ। ଲେଜର ଲାଇଟ୍ ବନ୍ଦ ହେଇଛି, ଭଲ ହେଇଛି, କାରଣ ସମସ୍ତେ ଦାମୀ ମୋବାଇଲ ଧରୁଛନ୍ତି, ଦାମୀ ମୋବାଇଲଟା କେମିତି ଖରାପ ନ ହେଉ। ଡିଜେ ବନ୍ଦ ହେଇଛି, ଭଲ, ଏ ଯେଉଁ ଲେଜର ଲାଇଟ୍ ବନ୍ଦ ହେଇଛି, ଭଲ ହେଇଛି। ବାଣ ଫୁଟିଆ ବନ୍ଦ ହେଇଛି, ଆହୁରି ଭଲ ହେଇଛି, କାରଣ ଆମର ପ୍ରଦୂଷଣ ହେଉଛି, ବାୟୁମଣ୍ଡଳ ପ୍ରଦୂଷଣ ହେଉଛି। ତ ଝାରପଡ଼ା ଦୁର୍ଗା ପୂଜା ସମିତି ତରଫରୁ ଆମେ ଖୁସି ଯେ ଡିଜେ ବନ୍ଦ ହେଇଛି, ଲେଜର ଲାଇଟ୍ ବନ୍ଦ ହେଇଛି, ବାଣ ବନ୍ଦ ହେଇଛି। ପ୍ରତ୍ୟେକ ବର୍ଷ ଭଳି ଜନପଥରେ 6 କିଲୋ ସୁନା, 18 କିଲୋ ରୂପା ଧରି ଜନପଥରେ ଝାରପଡ଼ା ପ୍ରଦର୍ଶନ କରୁଛି। କେତେ ଲକ୍ଷ ଲକ୍ଷ ଲୋକ ଦର୍ଶକମାନେ ମାଆଙ୍କୁ ଦର୍ଶନ କରୁଛନ୍ତି। ମାନେ ଆଜି ଆମକୁ ଯେତିକି ଖୁସି ଲାଗୁଛି, ଆଜି ଯେତେବେଳେ ଭସାଣି କରିବୁ ବହୁତ ଦୁଃଖ ଲାଗିବ, ଆଉ ସମସ୍ତଙ୍କୁ ବି ଦୁଃଖ ଲାଗିବ।
ପାରମ୍ପରିକ ଲାଗୁଛି, ବାଦ୍ୟ ଯନ୍ତ୍ର, ତା ଭିତରେ ତୁରି ମହୁରି ଏମିତି ବାଜୁଛି।
ଆଜି ଝାରପଡ଼ା ଦୁର୍ଗା ପୂଜା ସମିତି ଦେଖେଇଦେବ ତାର କେତେ ପାରମ୍ପରିକ ବାଜା ନେଇକି ଆସିଛି। ଆଜି ଯେଉଁ ପ୍ରଦର୍ଶନ ଝାରପଡ଼ା ଦୁର୍ଗା ପୂଜା ସମିତି କରୁଛି, ଏଇଭଳିଆ ସମସ୍ତେ ପ୍ରଦର୍ଶନ କରନ୍ତୁ। ଭଲ ପାଦ ମାନେ ପାର୍ବଣ ଋତୁରେ ଏଇଭଳିଆ ବାଜା, ଏଇଭଳିଆ ଅଗରି, ଆମେ କେଉଁ କେଉଁ ଭଳିଆ ନୂଆ ନୂଆ ଯେଉଁ ଯେଉଁ ଜିନିଷ ବୁଡ଼ି ଯାଇଛି ତାକୁ ଆମେ ପୁଣି ପ୍ରଦର୍ଶନ ଆଜି ଜନପଥରେ ଆମେ ପ୍ରଦର୍ଶନ କରୁଛୁ। ଆଉ ସବୁଠାରୁ ବଢ଼ିଆ କଥା ହେଉଛି, ଏତେ ବଢ଼ିଆ ଲାଗୁଛି। ଡିଜେ ବାଜୁଥିଲେ ଏରିଆ କମ୍ପମାନ ହେଉଥିଲା, ତ ଆଜି ଡିଜେ ନାହିଁ, ପାରମ୍ପରିକ ବାଜାରେ ବାଜା ଚାଲିଛି, ବହୁତ ବଢ଼ିଆ ଲାଗୁଛି।
ବହୁତ ଖୁସି, ବହୁତ ଆନନ୍ଦ। ଅନେକ ଭଉଣୀମାନେ ମଧ୍ୟ ଅଛନ୍ତି। ଭଉଣୀ, କୋଉଠି ଆସିଛ, କେତେ ଖୁସି ଲାଗୁଛି?
ଗଞ୍ଜାମରୁ ଜଗନ୍ନାଥ ପ୍ରସାଦ ଚାମୁଣ୍ଡା।
କେତେ ଖୁସି?
ବହୁତ ଖୁସି ଲାଗୁଛି, କିନ୍ତୁ ମା ଆମ ସମସ୍ତଙ୍କୁ ଛାଡ଼ିକି ପଳାଉଛନ୍ତି ପୁଣି ବର୍ଷ ଅପେକ୍ଷା କରିବା ପାଇଁ, ସେଥିପାଇଁ ଟିକେ ଦୁଃଖିତ ବି ଅନୁଭବ ହେଉଛି। କିନ୍ତୁ ମା ଏମିତି ବର୍ଷକୁ ଥରେ ଆସନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦେଇକି ଯାଆନ୍ତୁ, ବାସ୍ ସେତିକି କହ।
ଆମେ କହିପାରିବା ଗୋଟେ ମନ ଖୁସି, ଆନନ୍ଦ, ଗୋଟେ ଉଲ୍ଲାସ ଭାବନା। ଅନେକ ଲୋକମାନେ ମଧ୍ୟ ଅଛନ୍ତି। ଭଉଣୀ, କୋଉଠି ଆସିଛନ୍ତି, କୋଉଠି ଆସିଛନ୍ତି?
नहीं, उड़ीसा में, उड़ीसा में।
वो कहाँ से आए?
वेस्ट बंगाल से।
अब कोलकाता छोड़ के भुवनेश्वर देखने आए, कितने खुश महसूस?
इधर भी फील लेना है ना, इधर कैसे दुर्गा पूजा होता है, कैसे क्या हो रहा है, लेकिन इधर भी बहुत अच्छा होता है, बहुत अच्छा एक्सपीरियंस आ रहा है।
देख के कैसा महसूस हो रहा
बहुत अच्छा महसूस हो रहा है इधर, बहुत अच्छा है। हमारा कलकत्ता में जैसे होता है इधर भी वैसे ही हो रहा है, बहुत अच्छा फील हो रहा है।
ଆମେ କହିପାରିବା ଅନେକ ଲୋକମାନେ ମଧ୍ୟ ଅଛନ୍ତି ଯେଉଁମାନେ ସୁଦୂର କୋଲକାତା ଛାଡ଼ି, କଲିକତା ଛାଡ଼ି ବର୍ତ୍ତମାନ ଭୁବନେଶ୍ୱର ଆସିଛନ୍ତି। ଭୁବନେଶ୍ୱରରେ ତାଙ୍କର ଯେଉଁ ମେଢ଼ ରହିଛି, ଆମର ଯେଉଁ ମେଲାଣି ପର୍ବ ରହିଛି, ତାକୁ ମଧ୍ୟ ଦେଖୁଛନ୍ତି। ଏବଂ ତାରି ଭିତରେ ଯଦି ଆମେ କହିବା ଅନେକ ଲୋକମାନଙ୍କ ଗହଳି କୋଳାହଳ, ତା ଭିତରେ ଆମେ କହିପାରିବା ସ୍ୱତନ୍ତ୍ର ଭାବନା, ଆନନ୍ଦ ମନ। ଏବଂ ତାରି ଭିତରେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଷ୍ଟେସନ ବଜାରର ମଣ୍ଡପ ଯାଇଛି, ମେଢ଼ ଯାଇଛି, ବର୍ତ୍ତମାନ ଝାରପଡ଼ାର ମେଢ଼ ଆସୁଛି। ଗୋଟିଏ ପରେ ଗୋଟିଏ ମେଢ଼, ଗୋଟିଏ ପରେ ଗୋଟିଏ ମେଢ଼ ଆସୁଛି। ଲୋକମାନେ ଏନ୍ଜୟ କରୁଛନ୍ତି, ମନ ମୋହୁଛି, ମନ କିଣୁଛି। ଏବଂ ତାରି ଭିତରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଜନପଥ ଶହୀଦନଗରଠୁ, ବାଣୀବିହାରଠୁ ଆରମ୍ଭ କରି ଶହୀଦନଗର ଦେଇ ସମ୍ପୂର୍ଣ୍ଣ ରାଜମହଲ ପର୍ଯ୍ୟନ୍ତ ଆମେ କହିପାରିବା ସ୍ୱତନ୍ତ୍ର ଭାବରେ ଗୋଟେ ନୂଆ ଢଙ୍ଗରେ, ଗୋଟେ ନୂଆ ଉପାୟରେ, ପାରମ୍ପରିକ ବାଦ୍ୟରେ, ନିହାତି କହିପାରିବା ଆମେ ତୁରୀରେ, କାହାଳିରେ, ପାରମ୍ପରିକ ବାଦ୍ୟରେ, ସମ୍ବଲପୁରୀ ବାଜାରେ ସ୍ୱତନ୍ତ୍ର ଭାବରେ ବର୍ତ୍ତମାନ ଏ ବର୍ଷ ମାଆଙ୍କର ମେଲଣ ଦିଆଯାଉଛି, ମାଆଙ୍କୁ ମେଲଣ କରାଯାଉଛି। ଏବଂ ସ୍ୱତନ୍ତ୍ର ଭାବରେ ଆମେ କହିପାରିବା ମାଆଙ୍କର ଏଇ ଯେଉଁ ଶେଷ ବିଦାୟ ବର୍ତ୍ତମାନ ଶହୀଦନଗର ଦୁର୍ଗା ପୂଜା କମିଟି ତରଫରୁ ସମାପନ କରାଯାଉଛି। ସମସ୍ତ ବିଷୟ ପ୍ରତିଦିନ ଟିଭି।